ଘଟଗାଁ ବ୍ଲକ ଭୋଳାବେଡ଼ା ଗ୍ରାମ ପଞ୍ଚାୟତଠାରେ 28ତମ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା 14/10/2022ଠାରୁ ଆରମ୍ଭ ହୋଇ 16/10/2022 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 36ଟି ଦଳ, ଏଥିରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ ଚାରୋଟି ଦଳ ସେମିଫାଇନାଲରେ ଯାଇଥିଲେ। ଶେଷରେ ଆନନ୍ଦପୁର ରୟାଲ କ୍ଲବ ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗିତାରେ ସମ୍ମାନୀୟ ଅତିଥି ଭାବେ ଘସିପୁରା ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ବ୍ଲକର ଅଧ୍ୟକ୍ଷ ଗୀତାଞ୍ଜଳି ନାୟକ, ଭୋଳାବେଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଭୋଳାବେଡ଼ା PS member Nandini Mahanta, Manoharpur sarpanch Dushasan Nayak, Manoharpur PS member Janardan Nayak ଏବଂ ସମାଜସେବୀ ଶଙ୍କର୍ଷଣ ବେହେରା ଏବଂ ଭୋଳାବେଡ଼ା ଲକ୍ଷ୍ମୀନାରାୟଣ କ୍ଲବର ସମସ୍ତ ସଦସ୍ୟ ଏବଂ ମୁନ୍ନା ସାର୍ ଉପସ୍ଥିତ ରହି ଏହି ପ୍ରତିଯୋଗିତାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଘଟଗାଁରୁ ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।